ଏମିତି ଜଣେ ଯିଏ ସମସ୍ତଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧାରେ ବାନ୍ଧିକି ରଖିପାରିଛନ୍ତି। ଆଉ ଆପଣମାନେ ତ ସମ୍ମୁଖରେ ବସିଛନ୍ତି ମୋର ସମସ୍ତେ ଅତି ପ୍ରିୟ ଅନ୍ତରର ବନ୍ଧୁ କଳାକାର। ଆମର ଏ ଯୋଉ ଆୟୋଜନ କରିଛନ୍ତି ଅନୁଷ୍ଠାନର ସଭାପତି ଗୁରୁନାଥ ବାବୁ, ସମ୍ପାଦକ ବାଲ୍ମୀକି ଗୌଡ଼, ଉପସଭାପତି ପ୍ରେମାନନ୍ଦ ବାବୁ ଏବଂ ଆଉ ଜଣେ ବନ୍ଧୁ ଆମ ପାଖରେ ଶିବରାମ ପାତ୍ର। ଏମିତି କିଛି ଲୋକ ଥାଆନ୍ତି, କଳାକାର ନହେଲେ ମଧ୍ୟ କଳା, ଆମେ କଳାକୁ ବୋଳି ହେଇଛେ, କିନ୍ତୁ ଏମିତି ତାଙ୍କ ରକ୍ତରେ ସେ କଳା ରହିଯାଇଥାଏ। ଆମ ଶିବରାମ ବାବୁଙ୍କ ଭଳି କିଛି ଲୋକ ସେ କଳାକାରମାନଙ୍କ ସାଥିରେ ସବୁବେଳେ ରହିକରି ଆମକୁ ଉତ୍ସାହିତ କରିଥାନ୍ତି। ତେଣୁ ସେ ବାବୁଙ୍କ ପାଇଁ ମଧ୍ୟ ଆମେ ଅନୁଷ୍ଠାନ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବା। ଆଜି ଯୋଉ ବିଷୟରେ ଆପଣମାନେ ଆଲୋଚନା କରିବାକୁ ଆସିଛନ୍ତି, ଯଦି ଆପଣଙ୍କୁ ସଂକ୍ଷିପ୍ତରେ କହିବି, ବହୁତ ସମୟ ନେବିନି, ଦୁଇଟି ପଦରେ କହିବି କେବଳ। ଯଦି ଆପଣଙ୍କ ପାଖରେ ଆଜି ପହଞ୍ଚଛନ୍ତି, ଯୋଉ ଦି ଜଣ ଅଫିସର ଆମ ପାଖରେ ଦେଖୁଛନ୍ତି, ଜଣେ ଯିଏକି ଓଡ଼ିଶାର ଦାୟିତ୍ୱ ନିର୍ବାହ କରୁଛନ୍ତି, ଗୋଟିଏ ମୁହୂର୍ତ୍ତ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ ଆଜି ପାଇଁ, ଏ ସମୟ ଯୋଉ ଦେଇକରି ଆସିଛନ୍ତି। ଆଉ ଜଣେ ଯିଏ ସୂଚନା ଲୋକ ସମ୍ପର୍କ ଅଧିକାରୀ ରବିନାରାୟଣ ବାବୁ, ଓଡ଼ିଶା ସରକାରଙ୍କ ଯୋଉ କାର୍ଯ୍ୟକ୍ରମ ଘନ ଘନ ଫୋନ ଆସୁଛି, ଅଥଚ ମଧ୍ୟ ଜଗଦୀଶ ଭାଇ ଯେତେବେଳେ ଫୋନ କଲେ, ଭାଇନା ଯେମିତି ହେଲେ ଆସିବାକୁ ପଡ଼ିବ, ସାର୍ ମାନଙ୍କ ସହିତ ମଧ୍ୟ ସେ ଯୋଗସୂତ୍ର ରକ୍ଷା କରିଛନ୍ତି। ଏଇଠିକି ଗୋଟିଏ ଜିନିଷ ଲକ୍ଷ୍ୟ ପାଇଁ ସମସ୍ତେ ଆସିଛନ୍ତି, ଆପଣମାନଙ୍କର ଭାରତ କଳାକାର ସଂଘର ବାର୍ଷିକ ଉତ୍ସବ ସହିତ ଗୋଟିଏ ମୁଖ୍ୟ ଲକ୍ଷ୍ୟ ନେଇକରି ଆପଣମାନେ ଯୋଉ ଆଗକୁ ବଢିବା ପାଇଁ ଚେଷ୍ଟା କରିଛନ୍ତି, ତେଣୁକରି ସମସ୍ତଙ୍କ ହୃଦୟ ଭିତରେ ଥରେ ମତେ ବେହେରା ବାବୁ ନିଶଂସାର ବାରମ୍ବାର ଆମର ଆନ୍ଦୋଳିତ କରିଛି ଯେ ଜିନିଷଟାକୁ ଆମେ ଏହି ଯୋଉ ଅଶ୍ଳୀଳ ନଗ୍ନତା ଆଜି ଲୋକକଳା ଭିତରେ ପଶିକରି ଆମକୁ ଆଜି ବ୍ୟତିବ୍ୟସ୍ତ କରିଦେଉଛି, ଆକୁ କେମିତି ଆମେ ଏଥିରୁ ହଟେଇବା। ମାସେ ତଳେ ଆମେ ଚିନ୍ତା କରିଥିଲୁ, ମୋତେ ଡିସିଓ ଚାର୍ଜ ଥିଲେ ସେତେବେଳେ ରବିନାରାୟଣ ବେହେରା ବାବୁ ମୋତେ କହିଥିଲେ, ବୋଲେ ପାଢ଼ୀ ବାବୁ, ଅତି ଶୀଘ୍ର ଆମେ ଗୋଟେ ମିଟିଂ ଡାକିବା ଜିଲ୍ଲା ସ୍ତରରେ, ଏସବୁ ଯୋଉ ଅଶ୍ଳୀଳ ନଗ୍ନତା ହେଉଛି ଆମେ ତା ଉପରେ କ'ଣ ପଦକ୍ଷେପ ନେଇପାରିବା, ସବୁ ଗୁରୁମାନଙ୍କୁ ଡାକିକି ଆମେ ଆ ଉପରେ ଆଲୋଚନା କରିବା। ଯାହା ହଉ, ଆଜି ଆପଣମାନେ ଏଠୁ ପ୍ରଥମରୁ ଆଜି ତାରି ମୂଳ ସ୍ଥାପନା କରିସାରିଲେଣି। ଆଜି ଏ ଜିନିଷ ନେବା ପାଇଁ ଆପଣମାନେ ଯୋଉ ପଦକ୍ଷେପ ନେଇଛନ୍ତି, ତେଣୁକରି ସମସ୍ତଙ୍କର ହୃଦୟକୁ ଆଜି ଗୋଟିଏ ଜିନିଷ ପାଇଁ ସମସ୍ତେ ଆନ୍ଦୋଳିତ ଯେ ଆମେ ସେମାନଙ୍କ ପଛ ରହିବା, ସେମାନଙ୍କୁ ମଧ୍ୟ ଆମେ ସମସ୍ତେ ସାହାଯ୍ୟ କରିବା। ଆଜି ଏଇ ଯୋଉ ନଗ୍ନତା, ଏଇ ଯୋଉ ଅଶ୍ଳୀଳତା ରହୁଛି ଆଜି, ଆକୁ ଆମେ କେମିତି ଏଥିରୁ ଦୂରେଇବା, ହଟେଇବା, ସମସ୍ତେ କଣ କରିବା? ଗୋଟିଏ ଭାଷା ଆବେଗକୁ ନେଇକରି ଆମେ ଯଦି କହିବା, ଯେତିକି ତାର ନିୟମ ଅଛି, ସୀମାରେଖାଟା ଯଦି ଅତିକ୍ରମ କରିବା, ତାହେଲେ ସେ ହୁଏତ କିଛି ଲୋକ ଆକୁ ପ୍ରଶଂସା କରିଦେଇପାରନ୍ତି, ମୁଁ ମାନୁଛି। ସଭାରେ ତ ତିନି ପ୍ରକାର ଦର୍ଶକ ବସିଥାନ୍ତି, ହୁଏତ କିଛି ଲୋକଙ୍କୁ ଭଲ ଲାଗିଥାଇପାରେ, କିନ୍ତୁ ଅଧିକାଂଶ ଶିକ୍ଷିତ ପଣ୍ଡିତ ଜ୍ଞାନୀ ଯେଉଁମାନେ ଆକୁ ଆଜି ଘୃଣା କଲେଣି। ଆମେ କଳାକାର ହିସାବରେ ମୁଁ ଆଜି ଦେଖୁଛି, ଆଜି ଯୋଉ 20 ବର୍ଷ ତଳେ, 30 ବର୍ଷ ତଳେ ଆମେ ଯୋଉ ନାଚ କରୁଥିଲୁ, ଆମ ପାଖରେ ଯୋଉ ପଣ୍ଡିତ ଜ୍ଞାନୀ ଲୋକମାନେ ବସୁଥିଲେ, ଆଉ ଆପଣମାନେ ସମସ୍ତେ ନିଜେ ନିଜେ ଗୁରୁମାନେ କୁହନ୍ତୁ, କଳାକାରମାନେ କୁହନ୍ତୁ, ଆଉ ଗୋଟିଏ ଶିକ୍ଷିତ ଲୋକ ବି ଆମ ପାଖରେ ଆଉ ବସୁନାହାନ୍ତି। ଯେତିକ ବାତରା ଛତରା ଗାଁ ଭଙ୍ଗା ଟାଉଟିଆ ଦଲାଲ ଗଣ୍ଡେ ବସିକି ତାଳି ମାରିକି ସତ ମିଛ କୁହନ୍ତୁ, ଆଜି ଏମାନେ ଆମକୁ ଉତ୍ସାହିତ କରି ବଢିଆ କଲା ପାଇବାଟା